ଲଘୁଚାପ ଜନିତ ଲଗାଣ ବର୍ଷା ଗତକାଲି ରାତିରୁ ହିଁ ଜାରି ରହିଛି। ବାରିପଦା- ଜଳେଶ୍ୱର ମୁଖ୍ୟ ରାସ୍ତାର ଚିତ୍ରଡ଼ା ବନ୍ଧ ଉପରେ 3 ଫୁଟ ଉପରେ ଜଳ ପ୍ରବାହିତ ହେବା ଯୋଗୁଁ ଯାତାୟାତ ବାଧା ପାଇଛି। ସେହିପରି 12 ମାଇଲ ବାଘଡ଼ା ରାସ୍ତାରେ ମୋହନପୁର ବନ୍ଧ ଉପରେ 4 ଫୁଟ ଉପରେ ଜଳ ପ୍ରବାହିତ ହେଉଛି। ମୟୁରଭଞ୍ଜ ଝାଲିଆମରାଠାରେ ଲଗାଣ ବର୍ଷାରେ ଧୋଇଯାଇଛି ପୋଲ। ବହୁ ଦିନରୁ ଏ ପୋଲଟି ଦୁର୍ବଳ ଅବସ୍ଥାରେ ଥିବାରୁ ଧୋଇଯାଇଛି। 8ଟି ପଞ୍ଚାୟତର ଲୋକ ଏହି ପୋଲ ଦେଇ ଯିବା ଆସିବା କରନ୍ତି। ରାସ ଗୋବିନ୍ଦପୁର ବ୍ଲକର 4ଟି ପଞ୍ଚାୟତରେ ବର୍ଷା ପାଣି ଜମି ରହିଛି। ଫଳରେ ନାକିଚୁଆ, ମାଣିଦା, ଖୁଣ୍ଟାପାଳ, ସାରମୂଳା ପଞ୍ଚାୟତର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଛି।
କାଲି ରାତି ସାରା ବର୍ଷା। ବର୍ତ୍ତମାନ ଏଠି ଜମି ଜମା ସବୁ ପୁରା ବନ୍ଦ, ମାନେ ଜମିରେ ବର୍ତ୍ତମାନ ଚାଷ ଜମି ପୁରା ନଷ୍ଟ ହେଇଗଲାଣି। ତାପରେ ବସ୍ ଯିବା ଆସିବା ବନ୍ଦ ହେଇଯାଇଛି। ଗାଡ଼ି ଘୋଡ଼ାରେ ଯିବା ପାଇଁ, ଗୋଟେ ଅଫିସ ଫଫିସ ଯିବା ପାଇଁ ବହୁତ ହଇରାଣ ହେଉଛୁ ଆମେ। ଆଉ ମୋର ବନ୍ଧୁ ଆସ ଜଣେ ଆସିବା କଥା ଆଜ୍ଞା, ଆସିପାରୁନାହାନ୍ତି। ବର୍ତ୍ତମାନ ସେପଟେ ଆରପଟେ ଛିଡ଼ା ହେଇଛନ୍ତି। ମାନେ ଏଇଭଳିଆ ସିଚୁଏସନ୍, ଏ ରାସ୍ତା ପୁରା ପୁରା ବନ୍ଦ ହେଇଗଲାଣି, ଆହୁରି ବଢୁଛି ପାଣି।
ଅବିନାଶ ମହାନ୍ତି ରହୁଛନ୍ତି ଅଧିକ ସୂଚନା ପାଇଁ। ଅବିନାଶ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାକାର?
କାଲି ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷାରେ ଆପଣଙ୍କର ରାସନପୁର ଜଳେଶ୍ୱର ରାସ୍ତାର ସାନଇ ପୋଲ ଉପରେ ଏବେ 4 ଫୁଟ ଉପର ପାଣି ପ୍ରବାହିତ ହେଉଛି। ସେହିପରି ଯୋଉ ରହିଛି ଛିଳିଦା ପୋଲ ଉପରେ ମଧ୍ୟ 4 ଫୁଟ ପାଣି ପ୍ରବାହିତ ହେଉଛି। ଅପରପକ୍ଷରେ ବାରିପଦା- ଜଳେଶ୍ୱର ଅନ୍ୟ ଏକ ରାସ୍ତା ଯୋଉ ରହିଛି ଚିତ୍ରଡ଼ା ବନ୍ଧ ଉପରେ ମଧ୍ୟ 4 ଫୁଟ ପାଣି ପ୍ରବାହିତ ହେଉଛି। ସବୁଠୁ ବଡ କଥା ହେଉଛି ଯୋଉ ଶୁଳିଆପଦା ବ୍ଲକ କୋଷ୍ଟା ଦେଉଳି ରାସ୍ତାର ମୁଖ୍ୟ ରାସ୍ତା ଝାଲିଆମାରା ଠାରେ ଯୋଉ ପୋଲ ରହିଛି ତାହା ଧୋଇ ଯାଇଛି। ଅପରପକ୍ଷରେ ଯୋଉ ରହିଛି ରାସନପୁର ବ୍ଲକ 4ଟି ପଞ୍ଚାୟତ ଏବେ ପାଣି ଘେର ରହିଛି। ବିଶେଷ ଭାବରେ ଯୋଉ ରହିଛି ନାକିଚୁଆ ପଞ୍ଚାୟତର ନାକିଚୁଆ ଗ୍ରାମର ମଠସାହି ଗାଁ ଏବେ ପାଣି ଘେର ଅଛି। ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ଉଦ୍ଧାର କରି ସ୍କୁଲ ଘରେ ରଖି ରାନ୍ଧା ଶୁଖିଲା ଖାଦ୍ୟ ଦେବା ଯୋଗାଇ ଦେଉଛି। ଅପରପକ୍ଷରେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପାଣି ସ୍ତର ଧୀରେ ଧୀରେ ଲଗାତାର ବଢିବାରେ ଲାଗିଛି। ସେହିପରି ଗତକାଲି ଆମେ ଯାହା ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ, ମୋହଡ଼ାରେ ଗତକାଲି 134 ଏମ୍ଏମ୍ ବର୍ଷା ହୋଇଥିବା ବେଳେ ଶୁଳିଆପଦା ବ୍ଲକରେ 94 ଏମ୍ଏମ୍, ରାସନପୁର ବ୍ଲକରେ 120 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି। ବର୍ଷାର ଜଳସ୍ତର ଏବେ ବଢିବାକୁ ଲାଗିବାରୁ ନଦୀରେ ଯୋଉ ନଦୀ ପାଣି ଫୁଲିବାରେ ଲାଗିଛି। ଯାତାୟାତ ଅନେକ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରିୟଙ୍କା,
ବିଭିନ୍ନ ସ୍ଥାନରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ପୋଲ ଯାହା ମାଧ୍ୟମରେ ଯୋଗାଯୋଗର ଇଏ ଗୋଟେ ମାଧ୍ୟମ ରହିଥିଲା, ତା ବର୍ତ୍ତମାନ ଭାଙ୍ଗି ଯାଇଛି ବା ପୋଲ ପୁରା ଧୋଇ ହୋଇଯାଇଛି, ଯେଉଁଥିପାଇଁ ଲୋକମାନେ ଯୋଗାଯୋଗ କରିପାରନ୍ତି। ଏବଂ ଅନ୍ୟପଟେ ଯେଉଁମାନେ କି ଜଳବନ୍ଦୀ ଅବସ୍ଥାରେ କେତୋଟି ଗାଁ ରହୁଛି, ସେଠି ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ସେମାନଙ୍କୁ ରିଲିଫ ସାମଗ୍ରୀ କିଛି ଯୋଗାଇ ଦେବା ଆରମ୍ଭ କରାଗଲାଣି କି ବା ସ୍ଥାନାନ୍ତର କିଛି କରାଗଲାଣି ଅବିନାଶ?
ଯୋଉ ରାସନପୁର ବ୍ଲକ ରହିଛି, ରାସନପୁର ବ୍ଲକ 4ଟି ପଞ୍ଚାୟତ ବିଶେଷ ଭାବରେ ନାକିଚୁଆ, ସାରମୂଳା ଆଉ ଖୁଣ୍ଟାପାଳ, ମାଣିଦା ପଞ୍ଚାୟତର ପଦ୍ମତଳିଆରେ ପାଣି ଏବେ ବଢିବାରେ ଲାଗିଛି। ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ଓଡ୍ରାଫ ଟିମ୍ ଅଗ୍ନିଶମ ବିଭାଗକୁ ନେଇ ପହଞ୍ଚିଛନ୍ତି। ଲୋକଙ୍କୁ ସ୍ଥାନାନ୍ତରିତ କରି ସ୍କୁଲ ଘରକୁ ଏବଂ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ଆଣି ରଖାଯାଉଛି। ଶୁଖିଲା ଖାଦ୍ୟ ଯୋଗାଯାଉଛି। ଅପରପକ୍ଷରେ ଅନେକ ହେକ୍ଟର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଯାଇଛି, ଯାହାଫଳରେ ଚାଷୀମାନେ ଏବେ ଚିନ୍ତାରେ ପଡିଯାଇଛନ୍ତି ଯେ କ୍ଷୟକ୍ଷତି କେତେ କଣ ହେଇଥିବ। ତେବେ ଜଳସ୍ତର ଯେଉଁ ଅନୁସାରେ ବଢିବାରେ ଲାଗିଛି, ବିଡିଓ ଏବଂ ଆମେ ଯାହା ଖବର ନଉଥିଲୁ କହିବା କଥା ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଆସିବାର ରହିଛି। ଯେହେତୁ ଜାଗା ରାସ୍ତାରେ ପାଣି ଚାଲିଛି, ଜିଲ୍ଲା ପ୍ରଶାସନ ଘଟଣାସ୍ଥଳକୁ ପହଞ୍ଚିବାରେ ବିଳମ୍ବ ହଉଛି।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅବିନାଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।